ହଁ, ଗଲା।
ବୌଦ୍ଧରେ ପ୍ରବଳ ବର୍ଷା, ବନ୍ୟା ସ୍ରୋତରେ ଭାସିଗଲା ଟ୍ରାକ୍ଟର। ବୌଦ୍ଧ ଜିଲ୍ଲାରେ ଗତକାଲି ରାତିରେ ଲଗାଣ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏହି ବର୍ଷା କାରଣରୁ କୁରୁମୁଣ୍ଡା ନାଳ ଉପରେ 5 ଫୁଟର ପାଣି ପ୍ରବାହିତ ହେଉଥିବାରୁ ମନମୁଣ୍ଡା ଶଗଡ଼ା ରାସ୍ତାରେ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଯାତାୟାତ ବନ୍ଦ ରହିଛି। ଏହି ରାସ୍ତା ଦେଇ ଯାଉଥିବା ଏକ ଟ୍ରାକ୍ଟର ପାଣିରେ ଭାସି ଯାଇଥିବା ବେଳେ ଡ୍ରାଇଭର ଅଳ୍ପକେ ରକ୍ଷା ପାଇଛନ୍ତି। ଏହା ସହିତ ବର୍ଷା ଯୋଗୁଁ ବହିରା ଅଞ୍ଚଳରେ ଥିବା ହରିଜନ ସାହିର କେନାଲରୁ ପାଣି ପଶି କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ଘରେ ଆଣ୍ଠୁଏ ପାଣି ଲହଡ଼ା ମାରୁଥିବା ବେଳେ ଘର ଚତୁଃପାର୍ଶ୍ୱରେ ପାଣି ଜମି ରହିଛି। ଫଳରେ ସ୍ଥାନୀୟ ଲୋକଙ୍କ ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବର୍ତ୍ତମାନ ସୁଦ୍ଧା ପାଣି ନିଷ୍କାସନ ହୋଇନଥିବାରୁ ଅନେକ ବାସିନ୍ଦା ନିଜ ଘର ଛାଡ଼ି ନିକଟସ୍ଥ ବନ୍ୟା ଆଶ୍ରୟସ୍ଥଳୀରେ ଅଛନ୍ତି। ଏହି ବନ୍ୟା ପରିସ୍ଥିତି ଯୋଗୁଁ ସ୍ଥାନୀୟ ବାସିନ୍ଦାମାନେ କଷ୍ଟରେ ଅଛନ୍ତି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ତୁରନ୍ତ ପଦକ୍ଷେପ ନେବାକୁ ଦାବି ହେଉଛି। ପାଣି ନିଷ୍କାସନ ଓ ଯୋଗାଯୋଗ ବ୍ୟବସ୍ଥା ପୁନଃସ୍ଥାପନା ପାଇଁ ତଦାରଖ କରାଯାଉଥିବା ଜଣାପଡ଼ିଛି।
ହଁ, ଗଲା। ଏ ଗଲେ ବେ ଗଲେ।